ଜୟ ଜଗନ୍ନାଥ ବନ୍ଧୁଗଣ, ସଫର ୱିଥ୍ ଶିବନ୍ୟା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିକଟରେ ଧର୍ମର ମାସ କାର୍ତ୍ତିକ ଯାଇଛି। କୁହାଯାଏ ଏହି ମାସରେ ଶ୍ରୀକ୍ଷେତ୍ର ଧାମରେ ପାଦ ପଡ଼ିଲେ ଓ ଜଗନ୍ନାଥ ସ୍ୱାମୀଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆମେ ବଡ଼ଦେଉଳ ଗଲୁ, ଜଗାକୁ ଦର୍ଶନ କଲୁ ଆଉ ଅବଢ଼ା ମଧ୍ୟ ଖାଇଲୁ। କିନ୍ତୁ ମନ୍ଦିର ଭିତରେ ଆମକୁ ଜଣେ ବ୍ୟକ୍ତି ମାତା ମଠ ବିଷୟରେ କହିଲେ। ତାପରେ କ'ଣ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କଲୁ ଆଉ ଚାଲିଲୁ ମାତା ମଠ। ଶ୍ରୀ ଗୌର ବିହାର ଆଶ୍ରମ କୁହନ୍ତୁ କିମ୍ବା ଗୁପ୍ତ ବୃନ୍ଦାବନ ବା ମାତା ମଠ, ସବୁର ଠିକଣା ଗୋଟିଏ। ଗୀତାଞ୍ଜଳି ରୋଡ, ବାଲିଆପଣ୍ଡା ହାଉସିଂ ବୋର୍ଡ କଲୋନୀରେ ରହିଛି ଏହି ସୁନ୍ଦର ମଠ। ଷୋଡ଼ଶ ଶତାବ୍ଦୀରେ ରାଜା ମୁକୁନ୍ଦ ଦେବଙ୍କ ଶାସନ ସମୟରେ ଏହି ମଠଟିକୁ ନିର୍ମାଣ କରାଯାଇଥିଲା। ମଠ ଭିତରେ ପଶୁ ପଶୁ ସମ୍ମୁଖ ଦ୍ୱାରରେ ନୃତ୍ୟ ଭଙ୍ଗୀରେ ଗୌରୀପୁତ୍ର ଶ୍ରୀ ଗଜାନନଙ୍କୁ ଦର୍ଶନ କଲୁ। ମୁଣ୍ଡ ପିଛା ମାତ୍ର 10 ଟଙ୍କା ଟିକେଟ କରି ମଠ ଭିତରେ ପ୍ରବେଶ କଲୁ। ଶ୍ରୀ ଚୈତନ୍ୟ, ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ମୀରାବାଇ, ରାଇ ମୋହନ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ରାସଲୀଳା, ନବଗ୍ରହ, ଶ୍ରୀ କିଶୋରୀ ମାତାଙ୍କ ଶୁକ ପକ୍ଷୀ, ବିଶାଳକାୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମୂର୍ତ୍ତି ଆଦି ଅନେକ ଦେଖିଲୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କାଳିଆ ଠାକୁରଙ୍କ ପ୍ରଚାର ଓ ପ୍ରସାର କେମିତି କଲେ, ତାର ପ୍ରତିଟି ମୁଖସାକ୍ଷୀ ହେଉଛି ଏହି ମଠ। ମଠର ପ୍ରତ୍ୟେକଟି କାନ୍ଥ ଗାଏ ଶ୍ରୀରାମଙ୍କ ବନବାସ ସମୟର ଗୀତ। ଖାଲି ସେତିକି ନୁହେଁ, ମୋ ଆରାଧ୍ୟ ଦେବଦେବ ମହାଦେବଙ୍କ ଯୋଗମୁଦ୍ରା ମୂର୍ତ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବୈଠକ ବିବୃତ୍ତି, ଲକ୍ଷ୍ମୀ ନାରାୟଣଙ୍କ ଏକାନ୍ତବାସ, ବିଶାଳକାୟ ବଜରଙ୍ଗୀଙ୍କ ଶ୍ରୀରାମଙ୍କ ପ୍ରତି ଆନୁଗତ୍ୟ, ଶିବଲିଙ୍ଗ, ସମୁଦ୍ର ମନ୍ଥନ ବେଳେ ନୀଳକଣ୍ଠଙ୍କ ବିଷପାନ, ଯମୁନାରେ ବଟପତ୍ରରେ କହ୍ନେଇଙ୍କ ଭାସମାନ ମୂର୍ତ୍ତି, ଗୋପୀ ଓ ରାଧାରାଣୀଙ୍କ ସହ ନୌବିହାର ଆଦିର ଦୃଶ୍ୟ ସେଠାକୁ ଆସିଥିବା ସମସ୍ତ ଭକ୍ତଙ୍କୁ ବିଭୋର କରୁଥିଲା। ମଠ ଭିତରେ ଶ୍ରଦ୍ଧାଳୁ ବସିବା ପାଇଁ ମଧ୍ୟ ସୁବିଧା ରହିଛି। ନୃସିଂହ ମହାପ୍ରଭୁ ଓ ମାତା ଚଞ୍ଚଳାଙ୍କ ଉପବେଶ ମୁଦ୍ରା, ରାଧା ମାଧବଙ୍କ ଝୁଲଣ ମୁଦ୍ରା, 33 କୋଟି ଦେବାଦେବୀଙ୍କ ସମାହାର କାମଧେନୁ, ମାତା ଯଶୋଦାଙ୍କ ନୟନ ପିତୁଳାର ଚଗଲାପଣ, ଶ୍ରେଷ୍ଠ ସଖା କୃଷ୍ଣ ସୁଦାମାଙ୍କ ଆଲିଙ୍ଗନ ଆଦି ଥରେ ଦେଖିଲେ ଦ୍ୱାପର ଯୁଗକୁ ଚାଲିଗଲା ପରି ଲାଗିବ।
ଜଗନ୍ନାଥ ଧାମ ପୁରୀ ଯଦି ଆସୁଛନ୍ତି, ତାହେଲେ ଏହି ମଠକୁ ଆସି ଥରେ ବୁଲି ଯାଆନ୍ତୁ, ମନକୁ ଅପାର ଶାନ୍ତି ମିଳିବ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ମଧ୍ୟ ଅନୁରୋଧ। ଆପଣଙ୍କ ସ୍ୱଳ୍ପ ସହଯୋଗ ଆମକୁ ଆଗକୁ ବଢ଼ିବାକୁ ସହାୟକ ହେବ। ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, tata.